ଏ ଯେଉଁ ଅବସ୍ଥାରେ ଆମେ ଆଜି ପହଞ୍ଚିଛୁ, 70,000 ଭୋଟକୁ ଆମର ଆଜି 6,000 ଭୋଟ ବର୍ତ୍ତମାନ ହେଇସାରିଲାଣି। 70,000 ଭୋଟ ଆମର ଥିଲା, ଏ ଆଜି ପର୍ଯ୍ୟନ୍ତ 6,000 ଭୋଟ ପହଞ୍ଚିଗଲାଣି। ଆମେ ଆଉ କଂଗ୍ରେସ ଲୋକ ଥୟ ଧରି ପାଇଲୁ ନାହୁଁ, ରହିପାରିଲୁ ଘର ଦ୍ୱାରେ। ଆମେ ସ୍ଥିର କଲୁ ଯେ ଆମକୁ ଗୋଟେ ଏମିତି ଟାଣୁଆ ନେତା ଦରକାର, ଯିଏକି ଅନନ୍ତ ନାରାୟଣ ଧଳ ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମେ ତୁମ ଆଗ ପଛରେ ସବୁଠି ଆମେ ରହିବୁ। ସେଥିପାଇଁ ଆମେ ମିଶ୍ରଣ ପର୍ବ 15 ତାରିଖ ଆମେ ସ୍ଥିର କରିଥିଲୁ।
ଆପଣ ମିଶିବା କଂଗ୍ରେସ ଆପଣଙ୍କୁ ଘୋଡ଼ଉଛି?
ସିଏ ସିନା ଗୋଡ଼ଉଛନ୍ତି, କିନ୍ତୁ ଆମର ବର୍ତ୍ତମାନକୁ ଆମେ ମନ ବାଘ ଆମେ ଫେରି ପାଇଛୁ ବୋଲିକି ବର୍ତ୍ତମାନ ଆମେ ଜାଣିଛୁ। ଅନନ୍ତ ବାବୁ ଯେ ଜଣେ ବାଘ ଗୋଟା, ସୀତାକାନ୍ତ ବାବୁ ନେକ୍ସଟ ବାଘ ଥିଲେ, ତାଙ୍କ ପରେ ଅନନ୍ତ ନାରାୟଣ ଧଳ ଯିଏ, ସେ ବର୍ତ୍ତମାନ ଟାଇଗର, ତାଙ୍କୁ ଲୋକ ଡରୁଛନ୍ତି। ବର୍ତ୍ତମାନବାସୀ ପିସିସ୍ କାନରେ ପକାଇକି ତାକୁ ଏ ଯେଉଁ ଅବସ୍ଥା କରିଛନ୍ତି ଆଜି, ସେଟା ଭୁଲ। ଆମେ ବି ଦେହ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ବି ଅନନ୍ତ ନାରାୟଣ ଧଳ ପଛରେ ଆମେ ରହିବୁ ବି। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତାକୁ କରିକି ଆମେ ଦେଖାଇ ଦେବୁ ବର୍ତ୍ତମାନବାସୀଙ୍କୁ। ତାଙ୍କୁ ଡରନ୍ତି, ଅନନ୍ତ ବାବୁ ସେ ଡରନ୍ତି। ଆମ ବର୍ତ୍ତମାନ ଯେଉଁ ନେତା ରହିଲେ, ଯିଏ ଆଗରୁ ଯେଉଁମାନେ ଟିକେଟ୍ ପାଇଥିଲେ, ସେମାନେ ଡରନ୍ତି ନାଣ୍ଡୁ ବାବୁକୁ। କିନ୍ତୁ ଆମେ ଚାହୁଁଛୁ ନାଣ୍ଡୁ ବାବୁ ବର୍ତ୍ତମାନ ଆସନ୍ତୁ, ଲୋକଙ୍କ ସେବା କରନ୍ତୁ। ନାଣ୍ଡୁ ବାବୁ ଭଳିଆ ନେତା ଆମର ନିଶ୍ଚିନ୍ତ ଦରକାର। ତାଙ୍କ ଭଳିଆ ନେତା ବର୍ତ୍ତମାନକୁ ନାହାନ୍ତି କେହି ଆଉ। ଲୋକ ମିନିମମ୍ 20ରୁ 25 ହଜାର ଭିତରେ ଆମେ ଆଇଛୁ, ଏପର୍ଯ୍ୟନ୍ତ ଖାଇନୁ ପିଇନୁ। ଦରକାର ପଡ଼ିଲେ ନାକି ରାଜରାସ୍ତାରେ ଆମେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ। ହଁ, ବ୍ରାଣ୍ଡ କଂଗ୍ରେସ। ହଁ, ମୁଁ ବି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ନିଜେ ଥିଲି, 20 ନମ୍ବର ଜୁନରେ 22 ମସିହାରେ ଥିଲି। ହଁ, ଅଛନ୍ତି, କିଛି ଲୋକ ଅଛନ୍ତି ମିଥ୍ୟାବାଦୀ କରୁଛନ୍ତି, ଆସୁନାହାନ୍ତି, ଲୋକଙ୍କୁ ବ୍ରେକ୍ କରୁଛନ୍ତି। କିନ୍ତୁ ଆମ ଭାଇମାନେ ଯେଉଁ ଆସିଛନ୍ତି କଂଗ୍ରେସ ଲୋକ, ସେ ସବୁ ଏ କଥା ଖାତିର ନ କରି ଆଜି ବି ଖରା ତରାରେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଉପାସ ଭୋକରେ ଏଠି ପଡ଼ିଛନ୍ତି। ଆମ ମହିଳାମାନେ ବି ଆଇଛନ୍ତି। ଆମେ କଂଗ୍ରେସ ବର୍ତ୍ତମାନରୁ ଦେଖାଇବୁ।